ଯୁବତୀ ଚାଲାଣ ଏହି ଶବ୍ଦ ସହିତ ସମ୍ପର୍କ କିଛି ନୂଆ ନୁହେଁ। ଥରେ ନୁହେଁ କି ଦୁଇଥର ନୁହେଁ, ଯୁବତୀ ଚାଲାଣ ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଏହାକୁ ନେଇ କେତେକ ଗ୍ୟାଙ୍ଗ ମଧ୍ୟ ଆଇନ ହାତରେ ଧରାପଡ଼ିଛନ୍ତି। କିନ୍ତୁ କରୋନା କାଳରେ ଏହି ଯୁବତୀ ଚାଲାଣର ମାତ୍ରା ଅଧିକ ବଢ଼ିଛି, ତାହା ମଧ୍ୟ କମ୍ବୋଡ଼ିଆରୁ ଚୀନ। କିନ୍ତୁ ପ୍ରଶ୍ନ ହେଉଛି, କମ୍ବୋଡ଼ିଆ ଭଳି ଦେଶରୁ ଚୀନକୁ କାହିଁକି ହଜାର ହଜାର ସଂଖ୍ୟାରେ ଯୁବତୀ ଚାଲାଣ ହେଉଛି? ଏହା ପଛର ବାସ୍ତବ କାରଣ କ'ଣ? ନମସ୍କାର, ମୁଁ ସୌମ୍ୟ, ନନ୍ଦିଘୋଷ ଏକ୍ସଟ୍ରାରେ ଯୁବତୀ ଚାଲାଣ। ଗତ ବର୍ଷ କରୋନା ପାଇଁ ବିଶ୍ୱ ଦେଖିଛି ଆର୍ଥିକ ମାନ୍ଦାବସ୍ଥା। ଏହି ମାନ୍ଦାବସ୍ଥା ମଧ୍ୟରେ କମ୍ବୋଡ଼ିଆରୁ ଯୁବତୀ ଚାଲାଣ ବଢ଼ିଛି। ଦୁର୍ବଳ ଅର୍ଥନୀତି ସହିତ ଲଢ଼ୁଥିବା କମ୍ବୋଡ଼ିଆ ଅଧିବାସୀ ସେମାନଙ୍କ ଝିଅକୁ ଚୀନକୁ ବିକ୍ରି କରିଦେଉଛନ୍ତି। ଅନ୍ୟପଟେ ଚୀନରେ ମହିଳା ଏବଂ ପୁରୁଷଙ୍କ ଅନୁପାତକୁ ଯଦି ନଜର ଦେବା, ତେବେ ସେଥିରେ ରହିଛି ବିରାଟ ଅସମାନତା, ଯାହା ଏହାର ଏକ ପ୍ରମୁଖ କାରଣ। ଏହାକୁ ନଜରରେ ରଖି ଚୀନରେ ବିବାହ ପାଇଁ ଯୁବତୀମାନଙ୍କୁ କିଣାଯାଉଛି। ଚୀନରେ ୱାନ୍ ଚାଇଲ୍ଡ ପଲିସି ଯୋଗୁଁ ଦେଶରେ ଆର୍ଥିକ ବିକାଶ ତ ହେଉଛି, କିନ୍ତୁ ପୁଅ ଓ ଝିଅଙ୍କ ଅନୁପାତରେ ଫରକ ରହିଛି। ପୁରୁଣା ଖିଆଲର ଚୀନ ଦମ୍ପତି କେବଳ ପୁଅ ଜନ୍ମକୁ ପ୍ରାଧାନ୍ୟ ଦେଉଥିବାରୁ ସେଠାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ହେଉଛି, ଯେଉଁଥିପାଇଁ ଏବେ ସେଠାରେ ବିବାହ ପାଇଁ ଝିଅ ମିଳିବା ଏକ ବିରାଟ ସମସ୍ୟା ହୋଇ ଉପୁଜିଛି। ଫୁଡାନ ୟୁନିଭର୍ସିଟିର ଚୀନ ଅର୍ଥଶାସ୍ତ୍ରୀ ଇ କାଙ୍ଗ ଏନ୍ଜିଙ୍କ ଅନୁସାରେ ଚୀନରେ ଏବେ ପୁଅ ଓ ଝିଅଙ୍କ ଅନୁପାତ ହେଉଛି 117:100। ତେଣୁ ବିବାହ କରିବାକୁ ଇଚ୍ଛା ଥିଲେ ମଧ୍ୟ ଅବିବାହିତ ରହିବାକୁ ବାଧ୍ୟ ହେଉଛନ୍ତି ସେଠାକାର ପୁଅ। ଏଥିପାଇଁ ଆର୍ଥିକ ରୂପରେ ଦୁର୍ବଳ ଦେଶରୁ ଚୀନ ଝିଅମାନଙ୍କୁ ଚାଲାଣ କରାଯାଉଛି। ଏହି ଲିଷ୍ଟରେ ପ୍ରଥମ ସ୍ଥାନ ରହିଛି କମ୍ବୋଡ଼ିଆ। ରିପୋର୍ଟ କହୁଛି, ଗତ 10 ବର୍ଷ ମଧ୍ୟରେ ଏହି ଦେଶରୁ ହଜାର ହଜାର ସଂଖ୍ୟାରେ ଯୁବତୀ ଏବଂ କମ୍ ବୟସର ଝିଅଙ୍କୁ ଚୀନ ଚାଲାଣ କରାଯାଇଛି। ଆଣ୍ଟି ଟ୍ରାଫିକିଂ ଉପରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ଚାବଡ଼ାଇର ପ୍ରୋଗ୍ରାମ ମ୍ୟାନେଜର ଚେନ୍ ସରନଙ୍କ ଅନୁସାରେ କରୋନା ପାଇଁ ପର୍ଯ୍ୟଟନ ଏବଂ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଛି। ଏଥିପାଇଁ ଲୋକ ବେରୋଜଗାର ହୋଇଛନ୍ତି, କିନ୍ତୁ ଅଧିକ ପ୍ରଭାବ ଝିଅଙ୍କ କାମ ଉପରେ ପଡ଼ିଛି। ଏବେ ସେମାନଙ୍କ ନିକଟରେ ନା କାମ ଅଛି ନା ଟଙ୍କା। ଏଭଳି ସ୍ଥିତିରେ ବିବାହ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। କମ୍ବୋଡ଼ିଆରୁ ଚୀନ ଚାଲାଣ ହେଉଥିବା ଝିଅଙ୍କ ବୟସ ପ୍ରାୟ 20 ବର୍ଷ, କିନ୍ତୁ ଏମାନଙ୍କ ମଧ୍ୟରେ 14 ବର୍ଷୀୟ ଝିଅଙ୍କ ସଂଖ୍ୟା ଅଧିକ। ଏମାନେ ଭଲରେ ରହିବା ସ୍ୱପ୍ନରେ ସେଠାରୁ ଚାଲି ଯାଉଛନ୍ତି, କିନ୍ତୁ ଗଲା ପରେ ସେଠାରେ ପରିସ୍ଥିତି ପୁରା ଓଲଟା। ସେଠାରୁ ଲୁଚି ଚାଲି ଆସିଥିବା ଝିଅ କୁହନ୍ତି, ଚୀନକୁ ନିଆଯାଇଥିବା ଝିଅଙ୍କୁ ସେଠାରେ ଧର୍ମପତ୍ନୀ ଭଳି ନୁହେଁ, ବରଂ ବେଆଇନ କାରବାରରେ ନିୟୋଜିତ କରାଯାଉଛି। ନା ଠିକ୍ ସମୟରେ ଖାଦ୍ୟ ମିଳୁଛି, ନା ଶରୀର ଅସୁସ୍ଥ ହେଲେ ଉଚିତ ଚିକିତ୍ସା। କମ୍ବୋଡ଼ିଆ ଅଧିକାରୀଙ୍କ କହିବା ଅନୁସାରେ ଏହି ଚାଲାଣକୁ ରୋକିବା ଏକ ପ୍ରକାରର ଚ୍ୟାଲେଞ୍ଜ ହୋଇଯାଇଛି, କାରଣ ନିଜ ଝିଅମାନଙ୍କର ସମ୍ପର୍କୀୟ ଟଙ୍କା ପାଇଁ ସେମାନଙ୍କ ଝିଅକୁ ବିକ୍ରି କରିଦେଉଛନ୍ତି। ଏମାନଙ୍କର ଚୀନ ସହିତ ଖୁବ୍ ଭଲ ସମ୍ପର୍କ ରହିଛି। ଏମାନେ ଝିଅମାନଙ୍କୁ ଭଲରେ ରଖିବାକୁ ସ୍ୱପ୍ନ ଦେଖାଇ ସେଠାରୁ ନେଇଯାଆନ୍ତି। କମ୍ବୋଡ଼ିଆରୁ ଚୀନକୁ ଯୁବତୀ ଚାଲାଣ ଭିନ୍ନ ଭିନ୍ନ ରାସ୍ତା ଦେଇ ହୋଇଥାଏ। କରୋନା ସମୟରେ ଯୁବତୀ ଚାଲାଣ କମ୍ ହେବା ପରିବର୍ତ୍ତେ ଏହାର ସଂଖ୍ୟା ଦୁଇଗୁଣ ବଢ଼ିଛି। ତେବେ କେବଳ କମ୍ବୋଡ଼ିଆ ନୁହେଁ, ବରଂ ପାକିସ୍ତାନରୁ ମଧ୍ୟ ଯୁବତୀ ଚାଲାଣ ହେଉଥିବା ଖବର ସାମ୍ନାକୁ ଆସିଛି। ପାକିସ୍ତାନରୁ ଝିଅମାନଙ୍କୁ ନେଇ ଚୀନରେ ପହଞ୍ଚା ଯାଉଥିବା ଖବର 2019ରେ ଆସିଥିଲା। ଏହାକୁ ନେଇ ଖୁବ୍ ଚହଳ ମଧ୍ୟ ସୃଷ୍ଟି ହୋଇଥିଲା। କଥା କେବଳ ଜବରଦସ୍ତି ବିବାହ ପର୍ଯ୍ୟନ୍ତ ନୁହେଁ, ବରଂ କେତେକ ଝିଅଙ୍କ ଅଙ୍ଗ ବାହାର କରି ଆନ୍ତର୍ଜାତୀୟ ସ୍ତରରେ ବ୍ଲାକ୍ରେ ବିକ୍ରି ହେବାକୁ ଯାଉଥିଲା। ଚୀନ ତାର ବିସ୍ତାରବାଦୀ ନୀତି ପାଇଁ ଜଣା। ଚୀନ ଗରିବ ଦେଶକୁ ଲୋନ୍ ଦେଇ ଲୋନ୍ ଟ୍ରାପ୍ରେ ପକାଏ। ଯେଉଁ ଦେଶ ଲୋନ୍ ଶୁଝିପାରନ୍ତିନି, ସେମାନଙ୍କ ଠାରୁ ବନ୍ଦର ଠାରୁ ଏୟାରପୋର୍ଟ ଚୀନ ନିଜ କବ୍ଜାକୁ ନେଇଯାଏ। ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ଏହାର ଜ୍ୱଳନ୍ତ ଉଦାହରଣ। ଏବେ ଚୀନର ଭୁଲ ନୀତି ପାଇଁ ପଡ଼ୋଶୀ ଦେଶର ନିରୀହ ଝିଅ ଅତ୍ୟାଚାରିତ ହେଉଛନ୍ତି।
ଜନସଂଖ୍ୟା କମାଇବା ପାଇଁ ଏକ ସନ୍ତାନ ନୀତି ପାଇଁ ଝିଅଙ୍କ ସଂଖ୍ୟା କମିଛି। ଆଉ ଯଦି ଚୀନ ପୁଅଙ୍କୁ ଝିଅ ନ ମିଳେ, ତେବେ ଆଗକୁ ନା ବଂଶ ବଢ଼ିବ ନା ଦେଶ। ଏମିତିରେ ଚୀନର ଶାସକ ବର୍ଗ ଝିଅ ଚୋରା ଚାଲାଣ ଭଳି ହ୍ୟୁମାନ୍ ଟ୍ରାଫିକିଂ ପ୍ରତି ଆଖି ବୁଜି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଚୀନ ଦାନରେ ଡେଇଁଥିବା ପାକିସ୍ତାନ ନିଜ ଦେଶର ମହିଳାଙ୍କ ସୁରକ୍ଷା ପାଇଁ କ'ଣ କରୁଛି। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ରହୁଛୁ, ନମସ୍କାର।